ଫାଷ୍ଟ ନ୍ୟୁଜ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆମ ଅଞ୍ଚଳରେ ଥିବା ପରିଚିତ ଥିବା ବା ଓଡ଼ିଶା ସାରା ଯେଉଁ ପରିଚୟ ସୃଷ୍ଟି କରିଥିବା ଯେଉଁ ଜଳପ୍ରପାତ ଅଛି, ଜଳପ୍ରପାତ ଆମେ ଆସି ଦେଖିଲା ବେଳକୁ ବଡ଼ ବଡ଼ ବିଅର ବୋତଲ ରହିଛି। ଆପଣମାନଙ୍କୁ ସେଇ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଇଏ ବିଅର ବୋତଲ। ତ ଯିଏ ବି ପିଉଛି ଭାଇ, ଠିକ୍ ଅଛି, କିନ୍ତୁ ସମାଜ ପାଇଁ କ'ଣ ଶିକ୍ଷା ଦେଉଛି? ଦେଖନ୍ତୁ, ବିଅର ବୋତଲ ଯଦି ଏ ପ୍ରକାର ପଡ଼ି ରହେ, ତାହେଲେ କ'ଣ ଶିଖିବେ ଯିଏ ଯଦି ଏଠିକି ଆସିବେ? ଠିକ୍ ଅଛି, ଆପଣମାନେ ଉପଭୋଗ କରି ଆସିଲେ, ସେଇଟା ଆମେ ମନା କରୁନୁ। କିନ୍ତୁ ଏଠି ଆଉ ଗୋଟେ ବି ଭୁଲ ଅଛି। କ'ଣ? ଯଦି ଆପଣମାନେ ପିଇବେ, ଠିକ୍ ଅଛି, ସମସ୍ତେ ତ ପିଇବା ଲୋକ ନାହିଁ ନା। ଯିଏ ପିଇବେ ଠିକ୍ ଅଛି, ପିଇବାଟା ଆମେ ଆମ ପଇସାରେ ଦେଉନୁ କି ଆମେ କିଣି ଦେଉନୁ। ତମ ପଇସା ତମେ କିଣିଲ, ଆଣିଲ, ପିଇଲ, ଠିକ୍ ଅଛି। କିନ୍ତୁ ଏଇ ପ୍ରକାର ପକେଇକି ଯଦି ଯିବ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଭାଇ ହଉ, ଭଉଣୀ ହଉ, ବାପା ହଉ, କାକା ହଉ, ଯିଏମାନେ ଆସୁଛନ୍ତି, ସେମାନେ ଏଠିରୁ କ'ଣ ଶିଖିବେ? ଏଇଥିପାଇଁ ତାମାନେ ଜଳପ୍ରପାତ ଗୋଟେ ମାନେ କ'ଣ କହିବେ, ଆଡ୍ଡା ସ୍ଥଳୀ ବୋଲି କହିଲେ ଭୁଲ ହେବ କି? ସେଇଥିପାଇଁ ଆପଣମାନଙ୍କୁ କହୁଛୁ କି ଯିଏ ବି ଯଦି ଆସୁଛନ୍ତି, ନିଶ୍ଚିତ ଭାବରେ ଏଇ ଯେଉଁ ବିଅର ବୋତଲଟା, ଆପଣମାନେ ଯାହା ବି ନିଶା ସେବନ କରୁଛନ୍ତି, ତାକୁ ଟିକେ ଦୂରେଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ଏଠି ଆବଶ୍ୟକତା ପଡ଼ି ରହିଛି ମଇଳା କୁଣ୍ଡ। ଯଦି ମଇଳା କୁଣ୍ଡ ରହିଥାନ୍ତା, ତାହେଲେ ଏ ପ୍ରକାର ଏଠି ସେଠି ଫୋପାଡ଼ି ନଥାନ୍ତେ। ତ ଦେଖାଯାଉ, ଏଠି ପୁଣି ଆଉ ଆପଣମାନଙ୍କୁ ଦେଖାଉଛି, ଏଠି ରୋଷେଇବାସ କରିବା ପାଇଁ ଯେଉଁ ବିଭିନ୍ନ କାଠ ଅଛି, କାଠ ସହିତ ଚୁଲା ଅଛି। କିନ୍ତୁ କେଉଁ ପ୍ରକାର ଚୁଲା ଯଦି କିଛି ଚୁଲା ଯଦି ତିଆରି କରାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଲୋକେ ହଇରାଣ ହୋଇନଥାନ୍ତେ, ଯାହାକି କାଠରେ ଯିଏ ରୋଷେଇ କରିବ ତା ପାଇଁ। ଏବଂ ଯେଉଁ ଏଠି ବସିବା ପାଇଁ ଯେଉଁ ଦର୍ଶକମାନେ ବି ଆସନ୍ତି ବା ଏଠି ଯେଉଁ ପରିଦର୍ଶକମାନେ ଆସନ୍ତି, ସେମାନେ ବସିବା ପାଇଁ ଏଠି କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ଏଠି ଯେଉଁ ଗାଡ଼ି ରଖିବା ପାଇଁ, ଦୁଇ ଚକିଆ ହେଉ କିମ୍ବା ଚାରି ଚକିଆ ଯାନବାହନ ହେଉ, ସେଇ ରଖିବା ପାଇଁ କିଛି ବ୍ୟବସ୍ଥା କରାଯାଇଛି। ତାର ସହିତ ଏଠି ଯଦି ବାଉଣ୍ଡ୍ରି କରାଯାଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ତା ସହିତ ଆଉ ଗୋଟେ ହେଲା, ଗାଁରେ ଯଦି ନିଶ୍ଚିତ ଭାବରେ ଗାଁର ବଡ଼ ହେଉ କିମ୍ବା ସିନ୍ଧେ ଝରଣର ଯେଉଁ ଯାହା ବି ଯଦି ଲେଖା ରହିଥାନ୍ତା, ତାହେଲେ ନିଶ୍ଚିତ ଭାବରେ ଲୋକେ ଭିତରକୁ ଏଣ୍ଟ୍ରି କଲା ସମୟରେ ଟିକେ ଯେମିତିକି ଆମର ହେଲୋ ପଏଣ୍ଟରେ ଅଛି, ସେ ପ୍ରକାର ଗେଟ୍ ଯଦି ରହିଥାନ୍ତା, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା। ପୁଣି ଏଠିର ସମସ୍ୟା ବହୁତ ଗୁଡ଼ା ଅଛି, କିନ୍ତୁ ଲୋକ ସମସ୍ୟା ଥିଲା ପରେ ମଧ୍ୟ ଏଠି ଦେଖିବାକୁ ବହୁତ ବହୁତ ଦୂରରୁ ଆସନ୍ତି ଏବଂ ଦେଖିକି ଯାଆନ୍ତି। ହେଲେ ଥରେ ଆସିକି ଆଉ ବାରମ୍ବାର ଆସିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆଉ ଗୋଟେ ଦେଖନ୍ତୁ, ଏଠି କି ପ୍ରକାର ବ୍ୟବସ୍ଥା ଆପଣମାନଙ୍କୁ ଦେଖେଇବୁ, ବର୍ଷା ସମୟରେ କି ପ୍ରକାର ହେଉଛି। ଆଉ ବର୍ତ୍ତମାନ ତ କେହି ନାହାନ୍ତି, ଅଛନ୍ତି ଦୁଇ ଜଣ ଆସିଛନ୍ତି ଆଉ ଆସିକି ଫେରିଲେଣି ବି। ଆମେ ଠିକ୍ ସମୟରେ ଆଜି ଯେଉଁ ଦେଖିବା ଯେ ତଳରେ କେତେ ପାଣି ଅଛି। ଏଇ ସମୟରେ ତ ବର୍ଷା ପ୍ରାୟ ହେଉଛି, ତ ସେଥିପାଇଁ ପାଣି କି ପ୍ରକାର ଝରୁଛି, ତାହା ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି।